Hello friends, welcome to my. ଏଠି ଆପଣମାନଙ୍କ ପାଇଁ କି OSSSC MPH female ଏଏନ୍ଏମ୍ର ଯେଉଁ ହାଇକୋର୍ଟ ଅର୍ଡ଼ର ଆସିଥିଲା, ସେଥିରେ ବହୁତ କିଛି ଡିଟେଲ୍ସ ଇନଫର୍ମେସନ୍ ମେନସନ୍ ହେଇନଥିଲା, ଯେଉଁଥିରେ କି ଆପଣମାନେ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ବୁଝିପାରିନଥିଲେ। ଆଉ ତା ବିଷୟରେ ଆମେ ଡିଟେଲ୍ସରେ ଆପଣମାନଙ୍କର ଅପଡ଼େଟ୍ ଆସିଛି, ଦେଖନ୍ତୁ। ଅଲରେଡ଼ି ଆପଣଙ୍କୁ ଏଇଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିସାରିଛି। ତ ହେଲ୍ଥ ୱାର୍କର ନିଯୁକ୍ତିରେ ଆପଣ OSSSC ରାଜ୍ୟ ସରକାର 2024 ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ନିଯୁକ୍ତି ପାଇଁ ବାହାର କରିଥିଲେ। ଏହି ନିଯୁକ୍ତିରେ ଯେଉଁମାନେ କୋଭିଡ଼-19ରେ କାମ କରିଥିଲେ 3 ମାସ, ସେମାନଙ୍କୁ 5% ମାର୍କ ଏକ୍ସଟ୍ରା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ବହୁତ ପିଲା କୋଭିଡ଼-19 କାମ କରିବା କଥା ଦେଇଥିବା ବେଳେ ବହୁତ ପିଲାଙ୍କର କଟି ଯାଇଥିଲା। ଏହି ନିଯୁକ୍ତି ପକ୍ଷରେ ଓକିଲ ବ୍ୟୋମକେଶ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର କେସ୍ ନମ୍ବର WP 24809/2024ରେ। ଏହି ମାମଲାର ବିଚାର ସମୟରେ ମାନ୍ୟବର ଖଣ୍ଡପୀଠ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଏହି ନିଯୁକ୍ତି ସମ୍ପର୍କରେ ସମସ୍ତ ଦସ୍ତାବିଜ ସିଲ୍ କଭର ଆଣି ପହଞ୍ଚାଇବା ନିର୍ଦ୍ଦେଶ ଦେଇଥିଲେ। ଆଜି ବିଚାର ସମୟ ସିଲ୍ ଖୋଲା ହେବା ପରେ ଜଣାପଡ଼ିଲା, ଆବେଦନକାରିଣୀ ମାତ୍ର 65 ଦିନ କାମ କରିଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ରିପୋର୍ଟ ଆଧାରରେ ମାର୍କ ଦିଆଯାଇଥାଏ। ଏଥିସହିତ ଆବେଦନ କରି ହାଇକୋର୍ଟ ଫାଇଲ୍ କରିଥିବା ରିଟ୍ ପିଟିସନରେ ଏକ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯୋଡ଼ିଛନ୍ତି, ଯେଉଁଥିରେ 31/7/2020ରୁ 31/12/2020 ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା କଥା ଉଲ୍ଲେଖ ରହିଛି, ଯାହାକୁ DM cum Superintendent, City Hospital, Brahmapur Ganjam ଦେଇଥିବା ଉଲ୍ଲେଖ ଅଛି। ଯେଉଁ ଡକୁମେଣ୍ଟକୁ ଆପଣଙ୍କର ମୁଁ କହିଥିଲି, ଯେଉଁଟାକି ତାଲିକାଭୁକ୍ତ କରାଯିବ 12/12/2024ରେ। ପରବର୍ତ୍ତୀ ଶୁଣାଣି ଆପଣଙ୍କର 12/12/2000 ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ତ କାଉନସେଲିଂ ଅପଡ଼େଟ୍ ଯଦି ମୁଁ ଆପଣଙ୍କୁ କହିଥିଲି, ଆପଣ କାଉନସେଲିଂ ସେଥିରେ ଲେଖା ଥିଲା, କିନ୍ତୁ କାଉନସେଲିଂର ଅପଡ଼େଟ୍ ତାପରେ ପାଇଁ ଆସିବ, ଯେଉଁଟା ପାୱାର ଅପଡ଼େଟ୍ରେ ଆପଣଙ୍କର ରହିବ କାଉନସେଲିଂର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ଆଉ ଆପଣଙ୍କର ଟିକେ ବୁଝିବାରେ ଅଣ୍ଡରଷ୍ଟାଣ୍ଡିଂ ଭୁଲ ଅଛି। ଆଉ ସେଥିରେ ବି କୌଣସି ମେନସନ୍ ହେଇନି ଏତେ। ଆପଣ ଡିଟେଲ୍ସରେ ଯେଉଁ ଏମିତି ଆମର ଲେଖାଯାଇଛି, ସେଥିରେ କିଛି ଏତେ ମେନସନ୍ ହେଇନି। ତ ସେଥିପାଇଁ ଟିକେ ବୁଝିବାରେ ଟିକେ ଅସୁବିଧା ହେଲା। ତ ଏଇଟା ହେଉଛି ଆପଣଙ୍କ ପ୍ରକୃତ ଅପଡ଼େଟ୍, ଯେଉଁଟାକି ହାଇକୋର୍ଟ ଅର୍ଡ଼ରକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଥିଲା MPH female ANM ପିଲାମାନଙ୍କ ପାଇଁକି। ତାପରେ ପରେ ବହୁତ ଦିନ ପରେ ଆଉ ଗୋଟେ ଆପଣଙ୍କର ଅପଡ଼େଟ୍ ରହୁଛି, ଶୁଣାଣି ଡେଟ୍ ରହୁଛି, ଯେଉଁଥିରେ କି ଶୁଣାଣି ହେବ। ତାପରେ ପରେ ଆପଣଙ୍କ କାଉନସିଲିଂର ଅପଡ଼େଟ୍ ଆସିବ। ତ ବହୁତ କିଛି ଲେଟ୍ ହେଉଛି। ତ ଆପଣମାନଙ୍କ ଦ୍ୱାରା କଣ କରିବେ ଆପଣମାନେ? କିଛି ପିଲା କହୁଛନ୍ତି ଷ୍ଟ୍ରାଇକ୍ କରିବେ ୟାକୁ ନେଇକି। ତ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ୟୁନିଟ୍ ହେଇକି କରନ୍ତୁ। ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି। ଆଗକୁ ଯାହା ବି ଯଦି ବି ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଆଉ ଯେମିତି ଆପଣ ଶୀଘ୍ର ନିଯୁକ୍ତି ପାଇବେ, ତା ପାଇଁକି ଚେଷ୍ଟା କରିବା ନିହାତି ଦରକାର। ଡିସେମ୍ବର ବହୁତ ଲେଟ୍ ହେଉଛି। ଏମିତି ହିୟରିଂ ଉପରେ ହିୟରିଂ ଚାଲିଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏଇ ହିୟରିଂ ପରେ କାଉନସିଲର ଅପଡ଼େଟ୍ ଆସିପାରେ, କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଦେଉଛି ଅଲରେଡ଼ି। ପଛରେ କହିବେ ନାହିଁ କି ଆପଣମାନେ ଆପଣ କହୁଥିଲେ ଆସିବେ ବୋଲି। କୌଣସି ଗ୍ୟାରେଣ୍ଟି ନାହିଁ। ପୁଣି ଆପଣ କ'ଣ ଅପଡ଼େଟ୍ ଆସିବ, ସେକୁ ନେଇ ଟିକେ ଟେନସନ୍ ରହୁଛି। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି ଆଗକୁ ଆପଣଙ୍କ ଏଇ MPH female ଏଏନ୍ଏମ୍ର କାଉନସିଲ୍କୁ ନେଇକି। ବଟ୍ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.